ଢେଙ୍କାନାଳ ସଦର ବିଧାନସଭା ଆସନରେ ହେବ ତ୍ରିମୁଖୀ ଲଢ଼େଇ। ଘର ଘର ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି ତିନି ପ୍ରାର୍ଥୀ। ବିଜେପି ବିଜେଡି ପ୍ରାର୍ଥୀଙ୍କୁ କାଉଣ୍ଟର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। କାହା ଉପରେ ଭରସା କରିବେ ଜନତା? କିଏ ମାରିବେ ବାଜି? କାହାର ହେବ ଢେଙ୍କାନାଳ ସଦର ବିଧାନସଭା ଆସନ? କାହା ସପକ୍ଷରେ ଯିବ ଜନମତ? ଢେଙ୍କାନାଳରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? ହାତ ମାରି ନେବ କି ବାଜି? ଢେଙ୍କାନାଳ ରାଜନୀତିକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଜୋରଦାର ଚର୍ଚ୍ଚା। 2019ରେ ବିଜେଡି ପ୍ରାର୍ଥୀ ଭାବେ ଏହି ଆସନରୁ ବିଜୟ ଲାଭ କରିଥିଲେ ସୁଧୀର କୁମାର ସାମଲ। ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପଥେୟ କରି ନିର୍ବାଚନୀ ବୈତରଣୀ ପାର ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। କେବଳ ସେତିକି ନୁହେଁ, ନିଜ କର୍ମୀଙ୍କୁ ଧରି ଘର ଘର ବୁଲି ପ୍ରଚାର କରିବା ସହ ନିଜ ସଂଗଠନ ଆହୁରି ମଜବୁତ କରିବାରେ ଲାଗିଛନ୍ତି। ବିଜେପି ମଧ୍ୟ ଏହି ଆସନରୁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେ ବି ପଛରେ ନାହାନ୍ତି, ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। କୃଷ୍ଣଚନ୍ଦ୍ର ଦମ୍ଭର ସହ କହିଛନ୍ତି, ବିଜେଡିର କଳାଧନ ବିରୋଧରେ ଏ ବିଜୟ ନିଶ୍ଚିନ୍ତ ହେବ। ଗଡ଼ ହାତେଇବାକୁ ମଇଦାନରେ କସରତ ଚଳାଇଛନ୍ତି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର। ଗାଁ ଗାଁ ବୁଲି ଭୋଟରଙ୍କୁ ମୋଦି ଗ୍ୟାରେଣ୍ଟି ସହ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ନିଜ ସପକ୍ଷରେ ଜନମତ ସୃଷ୍ଟି କରୁଛନ୍ତି। ଲୋକେ ତାଙ୍କୁ ସୁଯୋଗ ଦେଲେ ସେ ସବୁ ସମସ୍ୟାର ସମାଧାନ କରିପାରିବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ପକ୍ଷରୁ ରାଜ ପରିବାରର ରାଣୀ ରତ୍ନପ୍ରଭା ଦେବୀଙ୍କ ପରେ ଚଳିତ ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ପୁଣି ଜଣେ ରାଣୀ, ଯିଏକି ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓଙ୍କ ପୁତ୍ରବଧୂ ସୁସ୍ମିତା ସିଂଦେଓ। ସୁସ୍ମିତା ମେଡିକାଲରେ ଡାକ୍ତର ଅଭାବ, ଜରୁରୀକାଳୀନ ରାସ୍ତାଘାଟ ନିର୍ମାଣ, ଗୋବିନ୍ଦପୁର ସ୍ଥିତ ସୂତାକଳ ବନ୍ଦ ହୋଇ ପଡ଼ି ରହିବା, ବେରୋଜଗାରୀ ସହ ମହିଳାଙ୍କୁ ସୁରକ୍ଷା ଭଳି ପ୍ରସଙ୍ଗକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛନ୍ତି ବୋଲି କହିଛନ୍ତି ଏବଂ ଏଠାରେ ହାତ ପାତି ହିଁ ଗଡ଼ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଜୋରନ୍ଦା ଗାଦିଠାରୁ ଆରମ୍ଭ କରି କପିଳାସ ଚନ୍ଦ୍ରଶେଖର ଜୀଉଠୁ ଆରମ୍ଭ କରି ଢେଙ୍କାନାଳ ସହରର ଯେତେ ମଠ ବାଡ଼ି ମନ୍ଦିର ଏବଂ 50ଟି ପଞ୍ଚାୟତରେ ଯେତେ ମଠ ବାଡ଼ି ମନ୍ଦିର ଅଛି, ଆମ ଓଡ଼ିଶା ନୂଆ ଓଡ଼ିଶାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ସହରରେ ଡ୍ରିଙ୍କିଂ ୱାଟର ସମସ୍ୟା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ 98 କ୍ରୋର୍ସର ମେଗା ଡ୍ରିଙ୍କିଂ ୱାଟର ସାମିଲ କରି କାମ ଆରମ୍ଭ ହୋଇସାରିଛି। ଘରେ ଘରେ ଲୋକ ପିଇବା ପାଣି ପାଇପାରିବେ। ଏବଂ ଆଗାମୀ ଦିନରେ ଢେଙ୍କାନାଳ ସହରବାସୀଙ୍କ ପାଇଁ ମୁଁ ଏତିକି ମୁଦ୍ଦା ଦେଇପାରିବି ଯେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ତାକୁ ସିୱେରେଜ୍ ସିଷ୍ଟମ୍ରେ କେମିତି ସାମିଲ କରି କିଭଳି ଭାବେ ଡ୍ରେନେଜ୍ ସମସ୍ୟା ହେଇପାରିବ, ଦୂରୀଭୂତ ହେଇପାରିବ। ଏବଂ ଆମର 50ଟି ପଞ୍ଚାୟତ ଯେଉଁ ଅଛି, ବିଗତ ଦିନରେ ଚଳିତ ବର୍ଷରେ ଯେତିକି କନେକ୍ଟିଭିଟି ରୋଡ଼ ଥିଲା ସରିଯାଇଛି, ଯେତିକି ସେତୁ ବ୍ରିଜ୍ ଥିଲା ସରିଯାଇଛି, ଆଉ ଯେତିକି କାର୍ଯ୍ୟକ୍ରମ ଅଛି ତାକୁ ହେବ।
ଲୋକମାନଙ୍କର ଅଦ୍ଭୁତପୂର୍ବ ଉତ୍ସାହ ଅଛି, ଆମକୁ ସମର୍ଥନ ଅଛି, ଏଇଟା ଜଣାପଡ଼ିଯାଉଛି ତାଙ୍କ ମୁହଁରୁ ଏବଂ ସେମାନେ ବହୁ ଭୋଟରେ ଏଥରକ ଆମକୁ ବିଜୟ ଲାଭ କରାଇବେ। ମୁଁ ଭାବୁଛି ଏ ବିଜୟ ସୁନିଶ୍ଚିତ ହେବ, କାରଣ ସମସ୍ତଙ୍କର ପ୍ରୟାସରେ ବିଜୟଟା ହେବ। ଆଉ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲିଛି, କଳାଧନ ବିରୁଦ୍ଧରେ ସଂଗ୍ରାମ ଚାଲିଛି। ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ ସେବା ଆମେ କରୁଛୁ। ଏଠୁ ଭ୍ରଷ୍ଟାଚାର ହଟିବ, ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି ପୁରା ବନ୍ଦ ହେବ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆମେ ସଂଗ୍ରାମ କରିବୁ, ପଦ୍ମ ଫୁଲ ଫୁଟେଇବୁ, ଦୁଇଟାକ ପଦ୍ମ ଫୁଲ ଫୁଟିବ, ବିଧାନସଭା ବି ଜିତିବୁ ଆଉ ଲୋକସଭା ବି ଜିତିବୁ।
ଦେଖନ୍ତୁ, ଏବେ ଲୋକମାନେ ବି ପରିବର୍ତ୍ତନ ଚାହୁଁଛନ୍, ନୂଆ ଚେହେରା ଚାହୁଁଛନ୍। ଆଉ ଆମେ ଦେଖିଛୁ, ଢେଙ୍କାନାଳବାସୀ ବି ଜାନିଛନ୍ ଆଗେ ଏମାନେ ଯେ ବିଧାୟକମାନେ ଥିଲେ କି କାମ କରିଛନ୍ ଢେଙ୍କାନାଳ ପାଇଁ, କି ଉନ୍ନତି କରିଛନ୍। ମୋର୍ ଜାନା ହିସାବରେ ଆମ ରାଜମାତା ରତ୍ନପ୍ରଭା ଦେବୀ, ନନ୍ଦିନୀ ଦେବୀ ଆଉ ଆମ ରାଜା ସାହେବ ଯେତିକି ଉନ୍ନତି କରିଛନ୍, ଏମାନେ କେହି କରିନାହାନ୍ତି। ତ ଢେଙ୍କାନାଳ ପାଇଁ ଆମେ ସବୁଠୁ ଆଗେ ଚିନ୍ତା କରିବା ଆଉ ଆଗକୁ ବଢ଼ିବା। ଶିକ୍ଷା ଅଛି, ମେଡ଼ିକାଲ ଫେସିଲିଟି ଅଛି, ରାସ୍ତାଘାଟ ଅଛି, ଯୁବମାନଙ୍କର ଏମ୍ପ୍ଲୟମେଣ୍ଟଟା ଅଛି, ଯେଉଁମାନେ ଏବେ ତକ୍ ଅନଏମ୍ପ୍ଲଏଡ଼୍ ଅଛି ସେମାନେ କେମିତି କି ଭାବରେ କାମ କରିପାରିବେ, ସେଇଟା ନେଇକିନା ଆମେ ଯୋଜନା।
2000 ମସିହା ପରଠାରୁ ଏଠି ସୁଧୀର ସାମଲ ଓ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାରି ଚାରିଥର ପରସ୍ପର ବିରୋଧରେ ଲଢ଼େଇ କରିସାରିଛନ୍ତି। ଯେଉଁଥିରେ କୃଷ୍ଣଚନ୍ଦ୍ର ପାତ୍ର 2000 ମସିହାରେ ବିଜେଡି ବିଜେପି ମେଣ୍ଟ ସମୟରେ ଥରେ ଗଡ଼ ଜିତିବାରେ ସକ୍ଷମ ହୋଇଥିବା ବେଳେ ସୁଧୀର ସାମଲ 2004 ମସିହାରେ କଂଗ୍ରେସରୁ ଲଢ଼ି ଗଡ଼ ହାତେଇଥିଲେ। 2009 ମସିହାରେ ନବୀନ ନନ୍ଦ ଏନ୍ସିପି ମେଣ୍ଟରୁ ଲଢ଼ି ବିଜୟ ଲାଭ କରିଥିଲେ।
ସେହିଭଳି 2014ରେ ଶରତ ସାମଲ ବିଜେଡିରୁ ଲଢ଼ି ବିଧାୟକ ହୋଇଥିଲେ। ପରେ ପୁଣି 2019ରେ ସୁଧୀର ସାମଲ ବିଜେଡିରୁ ଲଢ଼ି ଗଡ଼ ଦଖଲ କରିଥିଲେ। ତେବେ ଆସନ୍ତା ନିର୍ବାଚନରେ ଭୋଟର କାହା ସପକ୍ଷରେ ଯିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ଏମିତି ନୁହେଁ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ା ହେଉଛି, ସେଗୁଡ଼ା କିଛି ତାଙ୍କର ସେଥିରେ ଭୂମିକା ନଥାଏ। ସେସବୁ ସରକାର ତ କରନ୍ତି, ତାଙ୍କର ସାମୂହିକ ଭାବରେ ସେଗୁଡ଼ା ସବୁ ହୁଏ, ରାଜ୍ୟର ବିକାଶରେ ସେ ଯାଏ। କିନ୍ତୁ ବ୍ୟକ୍ତିଗତ ମାନେ ଜଣେ ବିଧାୟକ କିମ୍ବା ସାଂସଦ ହିସାବରେ ସେମାନେ କ'ଣ ତାଙ୍କର ଦେଇଛନ୍ତି ଢେଙ୍କାନାଳକୁ, ସେଇଟା ଲୋକଙ୍କ ଦୃଷ୍ଟିରେ ଆଣିବା ଦରକାର ଏବଂ ଲୋକ ମଧ୍ୟ ସେମାନଙ୍କୁ ସେଇଟାକୁ ସମୀକ୍ଷା କରୁଛନ୍ତି। ଏକଥା ନୁହେଁ ଯେ ଲୋକ ଖୋଜୁନାହାନ୍ତି, ଲୋକ ଖୋଜୁଛନ୍ତି ଏବଂ ବର୍ତ୍ତମାନ ସେଇଟା ଚର୍ଚ୍ଚାର ବିଷୟ ଚାଲିଛି। ପ୍ରକୃତରେ 5 ବର୍ଷ ଭିତରେ, 10 ବର୍ଷ ଭିତରେ, 15, 20, 25 ବର୍ଷ ଭିତରେ କ'ଣ ହେଇଛି ଢେଙ୍କାନାଳର?
ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖର ସାଥୀ ହେଉଥିବ, ଏହି ପ୍ରକାର ଲୋକଙ୍କୁ ଦେଖିକି ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ। କର୍ତ୍ତବ୍ୟ ଆମେ ଭୋଟ ଦେବା। ଗୋଟିଏ କଥା ମୁଁ କହୁଛି, ଏତେ ବର୍ଷ ହେଇଗଲାଣି ସ୍ୱାଧୀନତାର, ଆମ ଦେଶର ସ୍ୱାଧୀନ ହେବାର ଏତେ ବର୍ଷ ହେଇଗଲାଣି, ସାଧାରଣ ଗୋଟେ କଥା, ଆମର ଢେଙ୍କାନାଳ ନଗରରେ ଡ୍ରେନ୍ର ବ୍ୟବସ୍ଥା ଠିକ୍ ଭାବରେ ହେଇପାରିଲାନି। ଡ୍ରେନେଜ୍ ସିଷ୍ଟମଟା ଆମ ଢେଙ୍କାନାଳ ବର୍ତ୍ତମାନ ସୁଦ୍ଧା ବି କେହି ବି କରିପାରିନାହାନ୍ତି। ଏକ ଦ୍ୱିତୀୟତଃ, ସମସ୍ତଙ୍କ ଘରେ ପାଣି ଠିକ୍ ଭାବରେ ଯୋଗାଇବା, ପାଣି ସମସ୍ତେ ପାନୀୟ ଜଳ ପାଇବା, ଏଇଟା ବି ଠିକ୍ ଭାବରେ ହେଇପାରୁନି।
ରାଜନୀତି ସମୀକ୍ଷକଙ୍କ ମତରେ ବିଜେପିର କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଇଁ ଏହା ଶେଷ ସୁଯୋଗ ହୋଇଥିବା ବେଳେ ବିଜେଡିର ବିଧାୟକ ଥିବା ସୁଧୀର ସାମଲଙ୍କ ପାଇଁ ଗଡ଼ ଜିତିବା ସମ୍ମାନର ପ୍ରଶ୍ନ ହୋଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସୁସ୍ମିତା ସିଂଦେଓ ରାଜ ପରିବାରର ବୋହୂ ହୋଇଥିବାରୁ ଗଡ଼ ଜିତିବା ତାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହେବ। ଏସବୁ ଭିତରେ ଏହି ଆସନରେ ଆଗାମୀ ଦିନରେ ଏକ ବିଗ୍ ଫାଇଟ୍ର ସମ୍ଭାବନା ଦେଖାଯାଉଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଦେଖନ୍ତୁ, ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପ୍ରମୁଖ ଲଢ଼େଇ ମଇଦାନକୁ ଆସିଛନ୍ତି ଏବଂ ଏ ତିନି ଦଳ ଭିତରେ ଗୋଟେ ଲଢ଼େଇ ବହୁତ ଜୋରଦାର ହେବ। ଗତ ଥର ଆମେ ମଧ୍ୟ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସିଧାସଳଖ ଲଢ଼େଇ ହେଉଥିଲା। ଏଥର କଂଗ୍ରେସର ଜଣେ ଭଲ ପ୍ରାର୍ଥୀ ଅଛନ୍ତି, ତେଣୁକରି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଆଶା କରାଯାଉଛି। ଏଇ ଯେଉଁ ଲଢ଼େଇ ଭିତରେ ବିଶେଷ କରି ଆମେ ଯଦି ଦେଖିବା, ସାଧାରଣ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନର ଗୋଟେ ନାରା ଶୁଣାଯାଉଛି, ତ ସେଇଟା କେତେ ଦୂର ଭୋଟରେ ପ୍ରତିଫଳିତ ହେବ ଏବଂ ପରିବର୍ତ୍ତନ ଯେଉଁଟା ଲୋକ ଚାହୁଁଛନ୍ତି କେତେକ ପରିବର୍ତ୍ତନ କରିବା ପାଇଁ, ସେଇଟା କେତେ ଦୂର କାହା ଖାତାକୁ ଯାଉଛି, କଂଗ୍ରେସ ଖାତାକୁ ଯାଉଛି କି ବିଜୁ ଜନତା ଦଳ ଖାତାକୁ ଯାଉଛି କିମ୍ବା ଭାରତୀୟ ଜନତା ପାର୍ଟି, ସେଟାକୁ ମଧ୍ୟ ଦେଖିବାର ଅଛି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।